ପିଲୋକୁ ଦେଖି ମୁଁ ବୁଝିପାରୁଛି ତମେ ବେଡ୍ର ରାଇଟ୍ ସାଇଡ଼୍ରେ ଶୋଉଥିବ। ମୋର ବି ରାଇଟ୍ ସାଇଡ଼୍ରେ ଶୋଇବାର ଅଭ୍ୟାସ ଅଛି। ତାହେଲେ କ'ଣ କରିବା? ଦି ଜଣ ତ ରାଇଟ୍ ସାଇଡ଼୍ରେ ଶୋଇପାରିବାନି, କିଛିଟା ଆଡ଼ଜଷ୍ଟମେଣ୍ଟ ଦରକାର ହେବ। ବଟ୍ ନୋ ପ୍ରୋବ୍ଲେମ୍, ମୁଁ ଆଡ଼ଜଷ୍ଟ କରିନେବି। ତମର ରାଇଟ୍ ସାଇଡ଼୍ରେ ଶୋଇବାର ଅଭ୍ୟାସ ଅଛି ତ, ତେଣୁ ତୁମେ ରାଇଟ୍ ସାଇଡ଼୍ରେ ହିଁ ଶୋଇବ। ମୁଁ ଲେଫ୍ଟରେ ଶୋଇବାର ଅଭ୍ୟାସ କରିନେବି। ଆଉ ଏଇଟା ବି କୁହାଯାଏ କି ବାହାଘର ପରେ ଦୁଇଟା ଦେହ, ମନ ଆଉ ଜୀବନ ମିଶି ଗୋଟିଏ ହେଇଯାଏ। ତେଣୁ ଯିଏ ଯେଉଁ ପଟେ ବି ଶୋଉ, କିଛି ଫରକ ପଡ଼ିବନି।
ସାଙ୍ଗ, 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 ତୋର କଣ ହେଲା? ମୋ ସାଙ୍ଗ, ଭାଇ, ଭାଇ, ଟିକେ ହେଲ୍ପ କରନ୍ତୁ, ସିଟି ହସ୍ପିଟାଲ ନେବା। ସାଙ୍ଗ, ସାଙ୍ଗ, ତୋର କିଛି ହବନି। ସାଙ୍ଗ, ଉଠ, ସାଙ୍ଗ, ସାଙ୍ଗ।
ଲାଗୁଛି ବିଷ୍ଣୁଙ୍କ ସହିତ କିଛି ଗୋଟେ ଅଘଟଣ ହେଇଛି। ନାଇଁ, ମତେ ଯିବାକୁ ହବ। ଆମକୁ ଏତେ ସାହାଯ୍ୟ କଲେ ସେଥିପାଇଁ। ଏବେ ଆପଣମାନେ ଆସିପାରନ୍ତି।
ହଁ ଆଜ୍ଞା, ଆପଣମାନେ ବି ଆସିପାରନ୍ତି। ଆରେ, ବିଷ୍ଣୁର ଆକ୍ସିଡେଣ୍ଟ ହେଇଯାଇଛି, ତମେ ସିଟି ହସ୍ପିଟାଲକୁ ଜଲ୍ଦି ଆସ। ହଁ, ଆଉ ସମସ୍ତେ ଫୋନ୍ କରିଦେ, ମୁଁ ଯାଉଛି ଦିଦିଙ୍କୁ ଫୋନ୍ କରେ।
ମ୍ୟାଡ଼ାମ୍, ଆପଣ ଏଇ ମେଡ଼ିସିନ ଗୁଡ଼ା ଜଲ୍ଦି ନେଇ ଆସନ୍ତୁ, ଅର୍ଜେଣ୍ଟ ଅଛି।
ହଁ।
ବିଷ୍ଣୁ ଏବେ ପ୍ରିୟା ସହିତ ନିଶ୍ଚୟ କଥା ହେଇଥିବ। ପ୍ରିୟା ତାକୁ କ'ଣ ଆନ୍ସର୍ ଦେଇଥିବ କେଜାଣି? ସେଠି ଏବେ କ'ଣ ସବୁ ହେଇଥିବ? ମୁଁ ତେବେ ଆଉ ବିଷ୍ଣୁକୁ କଲ୍ କରିକି ପଚାରି ପାରିବିନି କି ସେ ପ୍ରପୋଜ୍ କଲା ପରେ ପ୍ରିୟା ତାକୁ କ'ଣ ଆନ୍ସର୍ ଦେଲା, କାହିଁକି ନା ପ୍ରିୟା ତ ଏବେ ବିଷ୍ଣୁ ସାଙ୍ଗରେ ହିଁ ଥିବ ନା। ତାହେଲେ ବି ମୁଁ କ'ଣ କରିବି? କେମିତି ଜାଣିବି ସେଠି ସବୁ କ'ଣ ଘଟଣା ଘଟିଲା? ବହୁତ ଟେନସନ୍ ଲାଗୁଛି। ହ୍ୟାଲୋ, ହଁ ଅମର।
ହ୍ୟାଲୋ ଦିଦି, ମୁଁ ଏବେ ସିଟି ହସ୍ପିଟାଲରେ ଅଛି।
ହସ୍ପିଟାଲ? ତମେ ସେଠି କ'ଣ କରୁଛ?
ଆମ ବିଷ୍ଣୁର।
ବିଷ୍ଣୁର କ'ଣ ହେଇଛି?
ହେ ଭଗବାନ, ଏସବୁ ହଠାତ୍ କ'ଣ ହେଇଗଲା? ଏମିତି କିଛି ହବ ବୋଲି କେବେ ବି ଭାବିନଥିଲି।
ଏଠି ଏବେ ଆମ ହସ୍ପିଟାଲରେ ଷ୍ଟ୍ରାଇକ୍ ଚାଲିଛି, ସେଥିପାଇଁ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି। ଆପଣ ଟିକେ ଆମକୁ ହେଲ୍ପ କରିବେ?
ହଁ, ସିଓର।
ଟିକେ ସାର୍ଟଟା ଖୋଲିବାକୁ ପଡ଼ିବ।
ମୁଁ ଏମିତି କାହିଁକି ଫିଲ୍ କରୁଛି? ବିଷ୍ଣୁଙ୍କର ତ ସେମିତି ବିଶେଷ କିଛି ହେଇନି, ଅବଶ୍ୟ କିଛି ଆଘାତ ଲାଗିଛି, ଯୋଉଟା ଶୀଘ୍ର ଭଲ ହେଇଯିବ। ତଥାପି ବି ମତେ ଏତେ ବ୍ୟସ୍ତ କ'ଣ ପାଇଁ ଲାଗୁଛି? କ'ଣ ପାଇଁ ମନେ ହେଉଛି ଯେମିତି ମୁଁ କାନ୍ଦି ପକେଇବି? ଆମ ପାଖକୁ କେହି ବି ଜଣେ ଆସୁନଥିଲେ। ମୁଁ ଠିକ୍ କରିବା ତ ପଛ କଥା, ଆମର କ'ଣ ହେଇଛି, ଆମେ କାହିଁକି ମୁହଁ ଶୁଖେଇଛୁ, କେହି ବି ଜଣେ ପଚାରୁନଥିଲେ। ବରଂ ଆମ ମୁଡ୍ ଆହୁରି ବେଶୀ ଖରାପ କରିବା ପାଇଁ ଆମ ଚାରିପାଖରେ ଲୋକଙ୍କ ଭିଡ଼ ଲାଗିଯାଉଥିଲା। ତାପରେ ତମେ ଆସିଲ ଆମ ଜୀବନକୁ। ସେବେଠୁ ଯେତେବେଳେ ଆମ ଘରେ କାହାରି ମୁଡ୍ ଅଫ୍ ରହୁଥିଲା, ତମେ ଠିକ୍ କରିଦେଉଥିଲ। ଆଜି ତମର ଏହି ଶୁଖିଲା ମୁହଁ ଦେଖି ମୋ ମୁଡ୍ ପୁରା ଅଫ୍ ହେଇଯାଇଛି। ବିଷ୍ଣୁ, ଜଲ୍ଦି ଉଠ। ତମେ ଏମିତି ଚୁପଚାପ ରହିବାଟା ଜମା ଭଲ ଲାଗେନି। ତମେ ବୁଝୁଛ ନା ମୁଁ କ'ଣ କହୁଛି? ପ୍ଲିଜ୍ ବିଷ୍ଣୁ, ଉଠିଯାଅ, ଉଠିଯାଅ ବିଷ୍ଣୁ, ପ୍ଲିଜ୍।
କାରଣ ତୋ ଭଳିଆ ଗୋଟେ ଭିକାରୁଣୀକୁ ଭିକ ତ ଦବା ଦୂରର କଥା, ତୋ ମୁହଁ ବି ଦେଖିବାକୁ ଆମର ଇଚ୍ଛା ହଉନି। ଚାଲ ଚାଲ, ବାହାରେ। ଆରେ ଯା ପରା କହୁଛି।
ଶୁଣ, ମୋ କଥା ଟିକେ ଶୁଣ। ଆମେ ଏଇଠି ନୁହଁ, ଅଲଗା ଜାଗା ଯାଇ ଟିକେ କଥା ହେବା। ଦେଖ, ମୁଁ ଯାହା କହିବାକୁ ଆସିଛି ସେ କଥା କହିଦେଇ ଏଠି ଚାଲିଯିବି। ମୁଁ ବି ଏଠି ବେଶୀ ସମୟ ରହିବାକୁ ଆସିନି। ମତେ ଟିକେ ସୁଯୋଗ ଦିଅ ମୋ କଥା କହିବାକୁ। ମୋ କଥା ଥରେ ଶୁଣିନି। ବାପା ହିସାବରେ ମୋ କଥା ଇଏ ଶୁଣିବା ନିହାତି ଦରକାର। ତାଙ୍କ ଝିଅମାନଙ୍କ ପ୍ରତି ତାଙ୍କର କିଛି କର୍ତ୍ତବ୍ୟ ଅଛି। ଥରୁଟିଏ ମତେ କହିବାକୁ ସୁଯୋଗ ଦିଅ। ମୁଁ ମୋ କଥା କହିକି ଶୀଘ୍ର ଏଠୁ ବାହାରିଯିବି।
ଆମେ କିଛି ବି ତୋ କଥା ଶୁଣିବାକୁ ଚାହୁଁନା, କିଛି ବି ଶୁଣିବାକୁ ଚାହୁଁନା। ଚାଲ, ଚୁପଚାପ ଚାଲ ଏଠୁ, ଚାଲ।
ଚାଲିଯିବି, ମୁଁ ଏଠୁ ଚାଲିଯିବି। ମତେ କିନ୍ତୁ ମୋ କଥା ଟିକେ ଖାଲି କହିବାକୁ ସୁଯୋଗ ଦିଅ।
ତତେ ଯିବା ପାଇଁ କହିଲି ମାନେ ତୁ ଏଠୁ ଯା, ଜଲ୍ଦି ଯା। ଶୁଣ, ଭିକ ମାଗିବାର ଅଛି ଯଦି ନା, ତାହେଲେ ଆଉ କୋଉଠି ଯାଇକି ଭିକ ମାଗ। ଏଠିକି ଆମ ସାମ୍ନାକୁ ଆସି ଭିକ କେବେ ବି ମାଗିବୁ ନାହିଁ, ବୁଝିପାରିଲୁ? ଯା।
ରାଜେଶ୍ୱରୀ, ଲୋକଙ୍କ ଆଗରେ ଏମିତି ତାମସା କରନି। ଯାହା ବି କହିବାର ଅଛି ଟିକେ କୁଲି କହିଲେ ହୁଅନ୍ତାନି? ଏଠି ଏମିତି ଡ୍ରାମା କରିବା କଣ ଦରକାର?
କଣ କହୁଛ ତମେ? ମୁଁ ଡ୍ରାମା କରୁଛି?
ହଁ ମମ୍, ୱରିଡ୍ ହେଲା ଭଳି କିଛି ନାହିଁ। ସେ ଏବେ ଆଉଟ୍ ଅଫ୍ ଡେଞ୍ଜର। ଆକ୍ଚୁଆଲି ସେ ବାହାରେ କୋଉଠି ଥିଲେ ଆଉ ମୁଁ ସେତିକି ବେଳେ ହିଁ ତାଙ୍କୁ ଫୋନ୍ କରିଥିଲି। ମୋ କଲ୍ ରିସିଭ୍ କଲା ଭିତରେ ସେ ରାସ୍ତା ମଝିକୁ ପଳେଇ ଆସିଥିଲେ ଆଉ ସେତେବେଳେ ଖୁବ୍ ସ୍ପିଡ଼ରେ ଆସୁଥିବା ଗୋଟେ ଗାଡ଼ି ସହ ତାଙ୍କର ଧକ୍କା ହେଇଗଲା।
ଏସବୁ ଶୁଣିଲା ପରେ ମୋ ମନକୁ କାହିଁ ପାପ ଛୁଉଁଛି। ଆଜି ପ୍ରଥମ ଥର ତମେ ଦୁହେଁ ଦୁହିଁଙ୍କୁ ମିଶିଲ, ଆଉ ତୁ ପ୍ରଥମ ଥର ବିଷ୍ଣୁକୁ କଥା ହେବା ପାଇଁ ଫୋନ୍ କଲୁ, ଆଉ ସିଏ ଫୋନ୍ ରିସିଭ୍ କଲା ବେଳକୁ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ମତେ କାହିଁ ଏସବୁ କିଛି ଠିକ୍ ଲାଗୁନି। ଏମିତି ତ ଆଉ ନୁହଁ ତମ ଦି ଜଣଙ୍କ ଜାତକରେ କିଛି ଦୋଷ ଅଛି? ଏମିତି କିଛି ଦୋଷ ଯୋଉଟା କି ତମ ବାହାଘର ହେଲେ ଅଘଟଣ ଘଟିପାରେ?
ହ୍ୱାଟ୍? ଇଏ ତମେ କ'ଣ କହୁଛ ମମ୍?
ଏଇଟା ହିଁ ସତରେ ମା, ଏମିତି ହିଁ ହୁଏ। ସେଇଥିପାଇଁ ବାହାଘର ପୂର୍ବରୁ ପୁଅ ଝିଅଙ୍କ ଜାତକ ମିଶାଇବା ପାଇଁ କୁହାଯାଏ। ଜାତକ ନ ମିଶିଲେ, ରାଜଜଟକ ନ ପଡ଼ିଲେ ବାହାଘର କରନ୍ତିନି। ତୁ ଟିକେ ରହ, ସୁବିଧା ଅସୁବିଧାରେ ମୁଁ ଯୋଉ ସାଧୁ ବାବାଙ୍କର ପରାମର୍ଶ ନିଏ, ମୁଁ ତାଙ୍କୁ ଟିକେ ଫୋନ୍ କରିକି ପଚାରିଦିଏ। ହ୍ୟାଲୋ ବାବା, ପ୍ରଣାମ। ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଫୋନ୍ କରିଥିଲି। ମୋ ଝିଅର ବାହାଘର ପ୍ରସ୍ତାବ ଚାଲିଛି। ଆଜି ପୁଅ ଝିଅ ପ୍ରଥମ ଥର ପରସ୍ପରକୁ ଦେଖିଲେ, ଆଉ ମୋ ଝିଅ ବି ପ୍ରଥମ ଥର କଥା ହେବା ପାଇଁ ସେ ପୁଅକୁ ଫୋନ୍ କରିଥିଲେ, ଆଉ କଥା ହେଲା ବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ସେଇଥିପାଇଁ ମୁଁ ଜାଣିବାକୁ ଚାହୁଁଛି ସେ ପୁଅ ସହିତ ବାହାଘର କଲେ ମୋ ଝିଅର କିଛି ଅସୁବିଧା ହବନି ତ? କଣ କହିଲେ? ଏମିତି ବି ହେଇପାରେ? ଠିକ ଅଛି ବାବା, ଆପଣ ଯେମିତି କହିବେ ଆମେ ସେମିତି କରିବୁ। ହଉ, ମୁଁ ଏବେ ରଖୁଛି ବାବା, ପ୍ରଣାମ।
ମମ୍, ସେ ସାଧୁ ବାବା କ'ଣ କହିଲେ?
ସେ କହିଲେ ଏସବୁ ଯାହା ହେଇଛି କିଛି ଶୁଭ ଲକ୍ଷଣ ନୁହଁ, ସେଥିପାଇଁ ତୋର ଆଉ ବିଷ୍ଣୁଙ୍କର ଜାତକ ଦେଖିବେ, ଆଉ ସେ ଜାତକ ଗଣନା କରି ଯାହା କହିବେ ଆମେ ସେଇଆ କରିବା।
ଓ ମମ୍, ପ୍ଲିଜ, ତମେ କୋଉ ଯୁଗରେ ଅଛ? ତମେ ଏସବୁ କଥାକୁ ବିଶ୍ୱାସ କରୁଛ? ତମେ ଯଦି ସାଧୁ ବାବା ଜାତକ ଦେଖି କହିବେ କିଛି ଦୋଷ ଅଛି, ତାହେଲେ ତମେ କଣ ଏଇ ବାହାଘର ଭାଙ୍ଗିଦବ? ବିଷ୍ଣୁଙ୍କ ସହିତ ମୋ ବାହାଘର ହେଇପାରିବନି ତାଙ୍କ ଘର ଲୋକଙ୍କୁ କହିଦବ?
ଅଶୁଭ କଥା ମୁହଁରେ ଧରନ୍ତିନି ମା। ମୁଁ ଯାହା କରୁଛି ତୋ ଭଲ ଆଉ ମଙ୍ଗଳ ପାଇଁ କରୁଛି। ତୁ ମୋ କଥାକୁ ଭୁଲ ଅର୍ଥରେ କାହିଁ ନଉଛୁ?
ମମ୍, ମୋର ସେ ଭୁଲ ଠିକ ବୁଝିବା ଦରକାର ନାହିଁ। ମୁଁ ସେ କଥାରେ ପଡ଼ିବାକୁ ଚାହେଁନି। ମୁଁ ପ୍ରଥମ ଦେଖାରୁ ହିଁ ବିଷ୍ଣୁକୁ ପସନ୍ଦ କରିସାରିଛି। ଆଉ ତମର ଯଦି ଏସବୁ କରିବାର ଥିଲା, ତାହେଲେ ତମେ ବିଷ୍ଣୁକୁ ମୋ ସହିତ ଦେଖା କରିବା ଉଚିତ ନଥିଲା। ପ୍ରଥମେ ଆମ ଜାତକ ମିଶେଇଥାନ୍ତ ଆଉ ତାପରେ ଆମ ଦି ଜଣଙ୍କୁ ମିଶିବା କଥା ଭାବିଥାନ୍ତ। ଏବେ ମୁଁ ଡିସାଇଡ୍ କରିସାରିଛି, ଯଦି ମୁଁ ବାହା ହେବି କେବଳ ବିଷ୍ଣୁକୁ ବାହା ହେବି।
ତମର ଯଦି କିଛି ହେଇଯାଇଥାନ୍ତା? ଏମିତି କାହିଁକି ହଉଛି? କାହିଁକି ବିଷ୍ଣୁଙ୍କ ପାଇଁ ମୁଁ କାହିଁକି ଏତେ ବ୍ୟସ୍ତ ହଉଛି? ସିଏ ମୋର କିଏ? ଏ ହେ, ମୁଁ ତ ପୁରାପୁରି ଭୁଲି ଯାଇଛି। ନେତ୍ରା ମତେ କଲ୍ କରିଥିଲା ଆଉ ମୁଁ ତ ଫୋନ୍ ରିସିଭ୍ କରିପାରିଲିନି, କାଟି ଦେଇଥିଲି। ମୁଁ ତାକୁ ଏବେ ଫୋନ୍ କରିଦିଏ, ନହେଲେ ସେ ଖରାପ ଭାବିବ।
ହ୍ୟାଲୋ।
ସରି ନେତ୍ରା, ଆକ୍ଚୁଆଲି ତୁ ମୋତେ ସେତେବେଳେ କଲ୍ କରିଥିଲୁ ଆଉ ମୁଁ କିଛି କାମ କରୁଥିଲି ତ ସେଥିପାଇଁ ତୋ ଫୋନ୍ ରିସିଭ୍ କରିପାରିଲିନି। ଏବେ କହ, କ'ଣ ପାଇଁ ଫୋନ୍ କରିଥିଲୁ?
ନାଇଁ, ଆକ୍ଚୁଆଲି ମୁଁ ଟିକେ ଅପସେଟ୍ ଥିଲି, କାହିଁକି ନା
ମୁଁ ସାଧୁ ବାବାଙ୍କୁ ଜାତକ ଦେଖେଇ ମତାମତ ନ ନେବା ପୂର୍ବରୁ ତୁ ଏ ବାହାଘର ବିଷୟରେ କାହାକୁ କହିବୁନି। ତତେ ତୋ ମାର ରାଣ।
କ'ଣ ହେଲା, ଚୁପ୍ ହେଇଗଲୁ ଯେ?
ନାଇଁ, ସେମିତି କିଛି ନାହିଁ। ମନଟା ଟିକେ ଭଲ ନଥିଲା ତ ସେଇଥିପାଇଁ ଭାବିଲି ତୋ ସହିତ ଟିକେ କଥା ହେଇଯିବି।
ମୋର ବି ମୁଡ୍ ସେତେଟା ଠିକ୍ ନାହିଁ ତ। ତୁ ଗୋଟେ କାମ କର, ଆମେ ଫୋନରେ କଥା ନ ହେଇ ଦେଖା କରିକି କଥା ହେଇଯିବା। ଆମର ସେ ଯୋଉ ପୁରୁଣା ଆଡ୍ଡା, ମେନ୍ ରୋଡ ସାଇଡ୍, ଆମେ ସେଇଠି ଦେଖା କରିବା। ତୁ ସେଇଠିକି ଚାଲି ଆସ, ମୁଁ ବି ଯାଉଛି, ଦେଖା ହେଇଯିବ।
Okay, bye.
Okay, bye.
ତୋର ମନେ ଅଛି ପ୍ରିୟା, ଆମେ ଯେତେବେଳେ ଛୋଟ ଥିଲେ ସେଦିନ ରାତିରେ କାହାକୁ କିଛି ନ କହି ଲୁଚି ଲୁଚି ଏଠିକି ଆଇସ୍କ୍ରିମ୍ ଖାଇବାକୁ ଆସିଥିଲେ ଆଉ ଘରେ ଦି ଜଣ ଯାକ ବହୁତ ଗାଳି ବି ଶୁଣିଥିଲେ।
ହଁ, ମୋର ମନେ ଅଛି। ଖାଲି ସେ ରାତି କଥା ନୁହଁ, ପିଲାଦିନରେ ଆମେ ଏକାଠି ମିଶି ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମୋର ସବୁ କିଛି ମନେ ଅଛି। କେତେ ମଜାମସ୍ତି କରୁଥିଲେ ଆମେ। ଆରେ ହଁ, ମୋର ମନେ ପଡ଼ିଲା, ତୁ ମୋତେ ଯୋଉ ଫୋନ୍ କରିଥିଲୁ ସେତେବେଳେ ତୋ ମୁଡ୍ ଅଫ୍ ଥିଲା। କ'ଣ ହେଇଛି ତୋର? ତୁ ତ ମୋତେ କାହିଁ କିଛି ବି କହିଲୁନି। କ'ଣ ପାଇଁ ତୋ ମୁଡ୍ ଅଫ୍ ଥିଲା?
ଛାଡ଼ ନା, ତୋ ସାଙ୍ଗରେ ମିଶିଲି, ମୋ ମୁଡ୍ ଏବେ ପୁରା ଠିକ୍ ହେଇଗଲା। ମୁଁ ଯେତେବେଳେ ବି ମୁଡ୍ ଅଫ୍ରେ ଥାଏ, ତତେ ଦେଖିଦେଲେ ମୋ ମୁଡ୍ ଅନ୍ ହେଇଯାଏ, କାହିଁକି ନା ତୁ ହଉଛୁ ମୋ ଖୁସିର ଚାବିକାଠି। କିନ୍ତୁ ତତେ ଦେଖିକି ଲାଗୁଛି ତୁ ଟିକେ ଆବସେଣ୍ଟ ମାଇଣ୍ଡେଡ୍ ଅଛୁ। କ'ଣ ହେଇଛି? ତୋ ମନ ଭିତରେ କ'ଣ ଚାଲିଛି ମତେ ଟିକେ କହିବୁ?
ମୋ ମା ପରେ ଯଦି କିଏ ଜଣେ ମୋ ପାଖରେ ଥାଏ, ତାହେଲେ ସିଏ ହଉଛୁ କେବଳ ତୁ, ଯିଏ ମୋ ମୁହଁ ଦେଖି ମୋ ମନଟାକୁ ପଢିନିଏ।
ହଁ, କାହିଁକି ନା ତୋ ଦି ଭଉଣୀ ପରେ ମୁଁ ହଉଛି ତୃତୀୟ, ମାନେ ତୋ ତୃତୀୟ ଭଉଣୀ, ଯିଏକି ତୋତେ ସବୁଠୁ ବେଶୀ ଜାଣିଛି। ଏବେ କହିଲୁ କଥାଟା କ'ଣ, କ'ଣ ପାଇଁ ତୋ ମୁଡ୍ ଅଫ୍ ହେଇଛି?
ଆକ୍ଚୁଆଲି ମୁଁ କେବେଠୁ ଭାବୁଛି, ଆପଣାର ହେଇନଥିଲେ ବି ଜଣ ଜଣଙ୍କ ପାଇଁ ଆମେ ହଠାତ୍ ଏତେ କେୟାରିଂ ହେଇଯାଆନ୍ତି କାହିଁକି? ସେମାନଙ୍କ କଥା ସବୁବେଳେ କାହିଁକି ଭାବନ୍ତି? ଆଉ ତାର କିଛି ଅସୁବିଧା ହେଲେ ଆମକୁ ସବୁଠୁ ବେଶୀ କଷ୍ଟ କାହିଁକି ହୁଏ? ତାର କାରଣଟା କ'ଣ ମୁଁ ଏଯାଏ ଖୋଜି ପାଇପାରିଲିନି। ଆଉ
ର ର ର ର ର,
ଆରେ ଇଏ କ'ଣ କରୁଛୁ ତୁ?
ନାଇଁ, ମୁଁ ଚେକ୍ କରୁଥିଲି ତୋର ଏ ସମସ୍ୟାଟା ଏଇ ହାର୍ଟର ନା ତୋର ଏ ବ୍ରେନ୍ର।
ମାନେ?
ମାନେ ମୁଁ ଜାଣିବାରେ ଫିଲିଂ ସେତେବେଳେ ଆସେ ଯେତେବେଳେ ଆମେ କାହାକୁ କିଛି ନ ଜଣେଇ ଆମ ଅଜାଣତରେ ହୃଦୟ ଆଉ କାହାକୁ ଦେଇଦିଅନ୍ତି, କିନ୍ତୁ ସେ ସିଗ୍ନାଲଟା ବ୍ରେନ୍ ଠିକ୍ ଭାବରେ ବୁଝିପାରେନି। ବଟ୍ don't worry, ଧୀରେ ଧୀରେ ହାର୍ଟର ମେସେଜଟା ବି ବ୍ରେନ୍କୁ ଠିକ୍ ଭାବରେ ପହଞ୍ଚିବ। ସେତେବେଳେ ଆଉ କିଛି ବି କନଫ୍ୟୁଜନ୍ ରହିବନି। ହୃଦୟ ଯାହାକୁ ଚାହୁଁଛି ମନଟା ବି ଠିକ୍ ତାରି ଭାବନାରେ ହଜିଯିବ, ତାରି ସ୍ୱପ୍ନକୁ ନିଜ ସ୍ୱପ୍ନ ବୋଲି ଭାବିବ। ବାଇ ଦ we, ହୃଦୟଟା ତୋର ଯାହାକୁ ଦେଇ ବସିଛୁ ସେ କିଏ ମୁଁ ଜାଣିପାରେ?
ଆରେ ପାଗଲ, ସେମିତି କିଛି ବି ନୁହଁ। ମୋ ହୃଦୟ ମୁଁ କାହାକୁ ବି ଦେଇନି। କାହାକୁ ପ୍ରେମ କରିବା କି କାହାକୁ ହୃଦୟ ଦବା ସେସବୁ ମୋ କାମ ନୁହଁ। ସେସବୁ ହଉଛି ଏଇମାନଙ୍କ ପାଇଁ, I mean college going ପୁଅ ଝିଅମାନଙ୍କ ପାଇଁ, ଯୋଉମାନେ ଏବେ ପ୍ରେମ ଖଟି କରୁଛନ୍ତି। ମୋର ଏମିତି କେବେ ବି ପ୍ରେମରେ ପଡ଼ିବାର ନାହିଁ କି କାହାକୁ ନେଇ ସ୍ୱପ୍ନ ବି ଦେଖିବାର ନାହିଁ।
ବଢିଆ ହେଇଛି।
ପ୍ରିୟା, ତୁ ଆସିଗଲୁ? ଦେଖ, ତୋ ବାପା ଘରକୁ ଆସିଛନ୍ତି।
ଘରକୁ ଆସିଛନ୍ତି ମାନେ? ଆଉ ଏ ବ୍ୟାଗ୍? ସିଏ ବି ତାଙ୍କ ସହିତ ଏ ବ୍ୟାଗ୍ କ'ଣ ପାଇଁ ନେଇକି ଆସିଛନ୍ତି?
ଆରେ ବାବାରେ, ତୋ ବାପା ଆମ ସାଙ୍ଗରେ ରହିବାକୁ ଆସିଛନ୍ତି। ସିଏ ଏବେ ଆମ ସାଙ୍ଗରେ ମିଶିକି ରହିବେ।
ଚାଲ ମା।
ଆରେ
ଆସ କହିଲି ବା।
ଆରେ କୁଆଡେ କଣ କହିବୁ ଏଇଠି କହୁନୁ। ଆରେ କଣ କହିବୁ ଏଇଠି କହୁନୁ ପ୍ରିୟା, କଣ ହେଇଛି?
ଏସବୁ କଣ ମା? ସିଏ ଏଠିକି କଣ ପାଇଁ ଆସିଛନ୍ତି?
ଆରେ ମା, ଏସବୁ ହଉଛି ମୋର ତପସ୍ୟାର ଫଳ। କେତେ ବର୍ଷ ଧରି ମୁଁ ଠାକୁରଙ୍କ ପାଖରେ ପୂଜା ପ୍ରାର୍ଥନା କରି ଆସିଛି, କେତେ ବ୍ରତ ଉପବାସ କରିଛି,
କେବଳ ତୋ ବାପା ଘରକୁ ଫେରି ଆସନ୍ତୁ ବୋଲି, ଆମ ସାଙ୍ଗରେ ଆସିକି ରୁହନ୍ତୁ ବୋଲି। ଆଉ ଦେଖ, ଆଜି ଭଗବାନ ମୋ କଥା ଶୁଣିଛନ୍ତି। ତୋ ବାପା ଆମ ଘରକୁ ଫେରି ଆସିଛନ୍ତି, ଆମ ସାଙ୍ଗରେ ରହିବେ ବୋଲି ଆମ ପାଖକୁ ଚାଲି ଆସିଛନ୍ତି। ତୋ ବାପା ଯଦି କେବେ କିଛି ଭୁଲ କରିଛନ୍ତି, ଆଜି ସେ ଭୁଲକୁ ଭୁଲି ଯାଇ ଯଦି ସେ ବଦଳିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ତାଙ୍କୁ ଆମର ସୁଯୋଗ ଦେବା ଉଚିତ। ସେ ଯଦି ଆମ ପାଖକୁ ଫେରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଅସୁବିଧା ରହିଲା କୋଉଠି? କାହିଁକି ତୁ ମନା କରୁଛୁ ପ୍ରିୟା?
ଏଇଥିପାଇଁ ଯେ ସେ ଦେବରାଜ ମାନସିଂ ବିଶ୍ୱାସଯୋଗ୍ୟ ଲୋକ ନୁହନ୍ତି। ତାଙ୍କୁ ବିଶ୍ୱାସ କରିବାଟା ହଉଛି ବିଷ ପିଇବା ସାଙ୍ଗରେ ସମାନ। ସେ କେବେ ବି ବଦଳିବେନି ମା। ନିଜ ଭୁଲ ସୁଧାରିବା ତ ବହୁତ ଦୂରର କଥା, ସିଏ ସେ ବିଷୟରେ ଥରେ ଚିନ୍ତା ବି କରିନାହାନ୍ତି। ଆଉ ମୁଁ ଏଇଟା ତୋ ସାମ୍ନାରେ ପ୍ରମାଣ କରିଦେବି, ପ୍ରମାଣ କରିଦେବି ଯେ ସେ ଦେବରାଜ ମାନସିଂ ଏଠିକି ତାଙ୍କ ଭୁଲ ସୁଧାରିବାକୁ ନୁହଁ, ବରଂ ତତେ ଆଉ ଥରେ ଧୋକା ଦେବାକୁ ଆସିଛନ୍ତି। ଦେଖ ମା, ତୁ ମୋର ଏ କଥାକୁ ଜମା ବି ଭୁଲିବୁନି, ଜମା ବି ନୁହଁ।
ଠିକ ଅଛି, ସମସ୍ତେ ନିଜ ହିସାବରେ ଭାବନ୍ତୁ, ତୋର ବି ନିଜ ହିସାବରେ ଭାବିବାର ଅଧିକାର ଅଛି। ମୋର ଏଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ମୁଁ ତୋ ବାପା ଘରକୁ ଫେରି ଆସିଛନ୍ତି ବୋଲି ବହୁତ ଖୁସି ଅଛି, କାହିଁକିନା ମୁଁ ଭାବୁଛି ତୋ ବାପା ବଦଳି ଯାଇଛନ୍ତି। ତୁ ଯୋଉଟା କେବେ ବି ଭାବିନଥିଲୁ ସତ ହବ ବୋଲି, ଆଜି ସେ ଜିନିଷ ସତ ହବାକୁ ଯାଉଛି ଯେତେବେଳେ, ତାକୁ ତୋର ମାନି ନେବା ଉଚିତ।
ମା,
ଯୋଉଟା ହେଇଗଲା ହେଇଗଲା, ଆଉ ରହିଲା କିଛି ଅଶୁଭ କଥା ଏ ଘରେ ଡିସ୍କସନ୍ ହଉ, ଏସବୁ ମୋତେ ପସନ୍ଦ ନୁହଁ। ନେଗେଟିଭ ଡିସ୍କସନ୍ କଲେ ତାର ନେଗେଟିଭ ପ୍ରଭାବ ବି ପଡ଼େ। ତେଣୁ ଦେଖ, ମୁଁ ସମସ୍ତଙ୍କୁ ଘରେ କହିଦେଉଛି, ସମସ୍ତେ ପଜିଟିଭ କଥା ହୁଅ, ପଜିଟିଭ ଭାବ।
ହଁ ମାମା, ଏକଦମ ଠିକ କଥା।
ଏବେ ତ ବିଷ୍ଣୁ ଘରକୁ ଆସିଲେଣି, ସେଇ ଖୁସିରେ ଚକୋଲେଟ୍ ସେକ୍ର ମଜା ନିଆଯାଉ।
ହଁ, ନିଶ୍ଚୟ। ତମେ ତମ ହାତ ତିଆରି ଚକୋଲେଟ୍ ସେକ୍ର ବହୁତ ପ୍ରଶଂସା ତମେ ନିଜେ କରିଛ। ଦେଖାଯାଉ ତମେ କେତେ ଭଲ ଚକୋଲେଟ୍ ସେକ୍ ବନେଇ ଜାଣିଛ। ଆମେ ବି ଟିକେ ଟେଷ୍ଟ କରିବା।
ସିଓର, ତମେ ଥରେ ଟେଷ୍ଟ କରିକି ଦେଖ, ତାପରେ କହିବ। ଆଚ୍ଛା, କିଚେନରେ ସବୁ ରେଡି ଅଛି ତ?
ହଁ, ଗୋଟେ ସେକେଣ୍ଡ। ସୁଚିତ, ନେତ୍ରାକୁ ଟିକେ ହେଲ୍ପ କର।
ଆରେ ବିଷ୍ଣୁ ତ କ'ଣ ବହୁତ ଖୁସିରେ ନେତ୍ରା ସାଙ୍ଗରେ କଥା ହଉଛି।
ବିଷ୍ଣୁ, ତୁ ବି ଯା, ତୋ ରୁମକୁ ଯାଇକି ଟିକେ ରେଷ୍ଟ କର, ଭଲ ଲାଗିବ ତୋତେ।
ଏଯାଏ ବିଷ୍ଣୁ କଲ୍ କଲେନି। କେମିତିଆ ମଣିଷ କେଜାଣି, ସେତିକି କରିବାକୁ ବି ତାଙ୍କ ପାଖରେ ସମୟ ନାହିଁ। ମତେ ଯାହା ଲାଗିଲାଣି ମତେ ହିଁ କଲ୍ କରିବାକୁ ପଡ଼ିବ।
ହ୍ୟାଲୋ।
ହ୍ୟାଲୋ ବିଷ୍ଣୁ।
ନାଇଁ, ସେ
ବିଷ୍ଣୁଙ୍କ ଫୋନ୍ ନା? ଦିଅ, ମତେ ଦିଅ, ତମେ ଯାଅ।
କେତେ ପଇସା ହେଲା ଆଜ୍ଞା?
ହଁ, ଆପଣଙ୍କର କେତେଟା ମିଲ୍ ଥିଲା?
2ଟା ସାଧା ମିଲ୍।
ଦିଅନ୍ତୁ 200 ଟଙ୍କା।
Hello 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 hello, କିଏ କିଏ? କେଜାଣି କିଏ ଜଣେ ଫୋନ୍ କରିଥିଲେ, କିଛି ବି କହୁନାହାନ୍ତି।
ହଁ, ନାଇଁ, ରଙ୍ଗ ନମ୍ବର ମେ ବି ହେଇଥିବ।
ହ୍ୟାଲୋ।
ମୁଁ ଟିକେ ଆସୁଛି।
ଠିକ ଅଛି।
କଲ୍ କାଟ।
ଦିଦି, ନେ ପାଣି, ପାଣି ପିଇ ନେ, ନେ ପାଣି ପିଇ। ଆରେ ପାଣି ପିଇ, ଠିକ ହେଇଯିବ।
ଦେଖିଲୁ, ମୋ କାଶ ବନ୍ଦ। ତୋର ଏଇଭଳିଆ ଅଶୁଭ କଥା ପାଇଁ ମୋର କାଶ ହଉଥିଲା। ତୋ ପାଟି କଣ କେବେ ଶୁଭ କଥା ଆସେନି? ସବୁବେଳେ ସବୁବେଳେ ସେଇ ଅଶୁଭ କଥା। ଦେବରାଜ ଚାହିଁଲେ ମୋ ପାଖକୁ ଫେରି ଆସିବେ, ସେ ମୋ ପାଖକୁ ନିଶ୍ଚୟ ଫେରିବେ। ହେଲେ ତୁ ଏମିତିଆ କଥା ନା ଆଉ କେବେ ବି କହିବୁନି, କହିଦଉଛି, କେବେ ବି କହିବୁନି। ହେଲେ ଦେବରାଜ ସତରେ ମୋ ପାଖକୁ ଫେରିବେ ତ?
ବିଷ୍ଣୁ ତମ ସାଙ୍ଗରେ କଥା ପାଇଁ ଫୋନ୍ କରିଥିଲା।
ରିଏଲି? ତାଙ୍କ ଭଳିଆ ଲୋକ ପୁଣି ମତେ କଲ୍ କରିବାକୁ ସମୟ ପାଇଲେ? Wow, great! ସେମିତି କରିକି ତ ସେ ମୋର ବହୁତ ବଡ଼ ଉପକାରଟେ କରିଦେଲେ। କଣ ମୁଁ ଠିକ କହିଲି ନା?
ହଁ।
ଶୁଣ, ତାଙ୍କୁ ଯାଇ କହିଦବ, ଆଉ ଫୋନ୍ କଲେ କିଛି ହବାର ନାହିଁ। କଥା ହବା ପାଇଁ ଏବେ ତାଙ୍କୁ ନିଜେ ଏଠିକି ଆସିବାକୁ ପଡ଼ିବ। ହସ୍ପିଟାଲରେ ମୁଁ ତାଙ୍କ ପାଇଁ ରାତି ଅନିଦ୍ରା ହେଇ ବସି ରହିଲି, କିନ୍ତୁ ଦେଖିଲା ବେଳକୁ ତା ପରଦିନ ଡକ୍ଟର ଡିସଚାର୍ଜ କରିଦେଲେ ଆଉ ବାବୁ ଚୁପଚାପ ଘରକୁ ଚାଲିଗଲେ। ଫୋନ୍ କି ମେସେଜ କିଛି ବି ଟିକେ କରି ଥରୁଟିଏ ବି ଜଣେଇଲେନି। କଣ ନା ଏବେ କଲ୍ କରୁଛନ୍ତି। ଯାଅ ଯାଅ, ତମ ସାଙ୍ଗକୁ କହିଦବ, ଏତେ ଯଦି ଭାଉ ଖାଇବାର ଅଛି ଆଉ କାହା ଆଗରେ ଖାଇବ, ଏ ପ୍ରିୟା ଆଗରେ ନୁହଁ, ବୁଝିଲ?
ଓକେ, ସରି, ଭାଇକି କହିଦେବି। ଓକେ।
ହଠାତ୍ ପ୍ରିୟାକୁ ହେଲା କ'ଣ? ସେ ମୋ ଫୋନ୍ ବାରମ୍ବାର କାଟି କାହିଁ ଦେଉଛନ୍ତି, ରିସିଭ୍ କାହିଁ କଲେନି ଫୋନ୍? ହ୍ୟାଲୋ ସାଙ୍ଗ, କ'ଣ ହେଲା? ପ୍ରିୟା କ'ଣ କହିଲେ? କ'ଣ କହିଲୁ ତୁ? ପ୍ରିୟା ମୋ ସହିତ ଦେଖା କରିବାକୁ ଚାହୁଁଛନ୍ତି? ଆଚ୍ଛା ଠିକ୍ ଅଛି, ତାହେଲେ ମୁଁ ଗୋଟେ କାମ କରୁଛି, ଆମ ଏରିଆରେ ଯେଉଁ କ୍ୟାଫେଟା ଅଛି ସେଇଠି ତାଙ୍କୁ ଡାକି ଦେଉଛି। ହଁ, ଆଚ୍ଛା ସାଙ୍ଗ, ମୁଁ ରଖୁଛି। ହଁ, ମୁଁ ତାଙ୍କୁ ସେଇ କଥାଟା ମେସେଜ କରିଦେଉଛି। ହଁ ଠିକ୍ ଅଛି, ରହିଲି।
ତମେ କ୍ୟାଫେକୁ ଯାଉଛ?
ହଁ, ଆକ୍ଚୁଆଲି କଥା କ'ଣ କି, ମୋର କିଛି ସାଙ୍ଗ ସେ କ୍ୟାଫେକୁ ଡାକିଛନ୍ତି ତ ସେଇମାନଙ୍କ ସହିତ ଦେଖା କରିବାକୁ ଯିବି।
ମୁଁ ବି ତମ ସାଙ୍ଗରେ ଯିବି। ଘରେ ରହି ମୁଁ ବହୁତ ବୋର୍ ଫିଲ୍ କରୁଛି। ସେଠି ତମେ ମୋତେ ତମ ସାଙ୍ଗମାନଙ୍କ ସହିତ ବି ଦେଖା କରେଇଦବ।
ହଁ, ଏଥିରେ ପଚାରିବାର କ'ଣ ଅଛି? ବିଷ୍ଣୁ, ତୁ ନେତ୍ରାକୁ ତୋ ସାଙ୍ଗରେ ନେଇଯା। ଦେଖ, ସିଏ ବି ନା ଏମିତି ଘରେ ରହିକି ବୋର୍ ଫିଲ୍ କରୁଛି, ଟିକେ ବାହାରେ ବୁଲି ଆସିବ, ତାକୁ ଭଲ ଲାଗିବ। ଯା।
ମୁଁ ସେଥିପାଇଁ କୁହେ, ଝିଅ ମାନେ ହେଲା ଝାମେଲା।
ଏତେ ଅହଙ୍କାର, ଏଇ ରଙ୍ଗ ରହିଲେ ହେଲା।
ସାଥିରେ ଏଇ ସୋମବାରରୁ ରାତି 8ଟାରେ ଜି ସାର୍ଥକରେ।
ତାହେଲେ ଏସବୁ ହେଉଛି ଏଇମାନଙ୍କର ଲଭ୍ ଷ୍ଟୋରି, ରାଇଟ୍? କିନ୍ତୁ ପ୍ରିୟା, ମୁଁ ଗୋଟେ କଥା ବୁଝିପାରୁନି, ଏମାନେ ଦୁଇ ଜଣ ଦୁଇ ଜଣଙ୍କଠୁ ତ ବହୁତ ଅଲଗା, ତାହେଲେ ଏମାନଙ୍କର ଲଭ୍ ଷ୍ଟୋରି ଆଗକୁ ବଢିବ କେମିତି?
ତମେ କ'ଣ ଜାଣିପାରୁନ? ତାହେଲେ ଦେଖିବା ପାଇଁ ଜମା ବି ଭୁଲିବନି ଅମ୍ବର ଆଉ ଧାରାଙ୍କ ଲଭ୍ ଷ୍ଟୋରି ସାଥିରେ, ଏଇ ସୋମବାରରୁ ରାତି ଠିକ୍ 8ଟା ବେଳେ। ଦେଖିବା ପାଇଁ ଜମା ବି ଭୁଲିବେନି, କେବଳ ଆଉ କେବଳ ଜି ସାର୍ଥକରେ।
ଜି ସାର୍ଥକରେ।